ଜଳସେଚନ ବିଭାଗର ଅପାରଗତା, ଯେଉଁଥିପାଇଁ କେନାଲ ସଫା କଲେ ନିଜେ ଚାଷୀ। କେନାଲରେ ରହିଥିଲା କୁଢ଼ କୁଢ଼ ଅଳିଆ, ହେଲେ କର୍ଣ୍ଣପାତ କରୁନଥିଲେ ଜଳସେଚନ ବିଭାଗ। ତେବେ କେନାଲ ସଫା କରିବା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ବେକେ ପାଣିରେ ବୁଡ଼ି ଅମରି ବୁଦା ସଫା କରୁଛନ୍ତି ସ୍ଥାନୀୟ ଚାଷୀମାନେ। ତେବେ ଏଭଳି ଘଟଣା ବାଲିପାଟଣା ବ୍ଲକ ଅନ୍ତର୍ଗତ ବାଗଲପୁର ଗାଁରେ ଦେଖିବାକୁ ମିଳିଛି।
ବାଗଲପୁର, ତୁରିନ୍ତରା ପଞ୍ଚାୟତ, ବାଲିପାଟଣା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ କେନାଲ ହେଇଛି, ଆମେ ଏଠି ଚାଷ କରୁଛୁ। ମୋର 2 ଏକର ଜମି ଅଛି, ଅଲଗା ଲୋକଙ୍କର ମଧ୍ୟ ଜମି ଅଛି। ମାନେ ଡେଲ୍ଟା ଏଠି ବହୁତ ଦିନ, 4, 5, 5, 7 ବର୍ଷ ତଳେ କେନାଲ ଖୋଳା ହେଇଥିଲା, କିନ୍ତୁ ବର୍ତ୍ତମାନ ଅମରି ମାଡ଼ି ଯାଇଛି। ଦେଖୁଛନ୍ତି କେତେ କୋଉ ଭଳିଆ ଅମରି ମାଡ଼ି। ଆମେ କାଲି ମଧ୍ୟ ସଫା କରୁଛୁ ଅଳ୍ପ ଆଉ, କିନ୍ତୁ କୌଣସି ପ୍ରକାର ଖରାଦିନେ କୌଣସି ମାନେ କେନାଲ କାମ ହେଉନି କି ସଫା କରୁନାହାନ୍ତି। ପ୍ଲସ୍ ଧାନ ଖାଇଯାଉଛି ଲୋକଙ୍କର, ବହୁତ ହଇରାଣ ହେଉଛୁ ଆଜ୍ଞା।
କ'ଣ ଅସୁବିଧା ହଉଛି?
ଅସୁବିଧା, ପାଣି ପାସ୍ କରୁନି। ତଳି ରୁଆ ହେଉଛି, ବୁଡ଼ି ଯାଉଛି, ତଳି ଖାଇଯାଉଛି।
କାଡ଼ା କେନାଲଟି ଜଳସେଚନ ବିଭାଗ ପକ୍ଷରୁ ସଫା ନ କରିବା ଫଳରେ କେନାଲରେ ଅମରି ଗଛ ସହିତ ଅନାବନା ଲଟା ବୃକ୍ଷ ଭର୍ତ୍ତି ହୋଇଯିବାରୁ ବର୍ଷା ଜଳ ଓ କେନାଲକୁ ଛଡ଼ାଯାଇଥିବା ଜଳ ନିଷ୍କାସନ ହୋଇପାରିନଥିଲା। ଫଳରେ ଏକର ଏକର ଚାଷ ଜମିରେ ପାଣି ଜମି ରହି ସଦ୍ୟ ରୁଆ ହୋଇଥିବା ଧାନ ତଳି ସବୁ ନଷ୍ଟ ହେବାକୁ ଲାଗିଥିଲା। ଏହାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ନିରାଶ ହୋଇ ଚାଷୀମାନେ ଏକାଠି ହୋଇ ଅତି ବିପଦପୂର୍ଣ୍ଣ ଭାବେ ବେକେ ପାଣିରେ ବୁଡ଼ି କେନାଲ ସଫା କରିଥିଲେ।
ଏପଟେ 2 ଏକର ଖଣ୍ଡେ ଚାଷ ଜମି ଅଛି, କିନ୍ତୁ ହେଲେ ଏତେ ସେ ବର୍ଷା ବି କମ୍ ବର୍ଷାରେ ବି ପାଣି ପାସ୍ କରୁନି, ସାଥେ ସାଥେ ବୁଡ଼ି ଯାଉଛି। ଯେତେ ରୋଇଲେ ବି ମଧ୍ୟ ଆଉ ତଳି ନାହିଁ ଫଳି ନାହିଁ, ସବୁ ବୁଡ଼ିକି ସବୁ ବୁଡ଼ିକି ଆଜ୍ଞା। ଅମରି ବଣ କାଡ଼ା ପାସ୍ କରୁନି। ଆଉ ଏଟା ଟିକେ ନାକୁ ବର୍ଷା ହେଲା, ପ୍ରବଳ ପାଣି, ଆଉ ଆମେ କ'ଣ କରିବୁ? ଆଉ ତଳି ଫଳି ନାହିଁ, ସବୁ ବୁଡ଼ିକି ସଫା।
ଜଳସେଚନ ବିଭାଗର ଉଦାସୀନତା ପାଇଁ ଚାଷୀମାନଙ୍କର ଏଭଳି ଦୁର୍ଦ୍ଦଶା ବୋଲି ସ୍ଥାନୀୟ ଚାଷୀ ମତ ପ୍ରକାଶ କରିଛନ୍ତି। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।